835 ରନ୍ କରି ବି କାହିଁକି ହାରିଲା ଭାରତ? ଏହି ୩ ଜଣ ଭାରତକୁ ହରାଇଦେଲେ। ଯାହା ଦର୍ଶକ ବନ୍ଧୁ, ପ୍ରଥମ ଟେଷ୍ଟ ପରାଜୟ ପରେ ବି କଣ କରିବ ଟିମ୍ ଇଣ୍ଡିଆ? ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଥିବା ଟେଷ୍ଟ ସିରିଜର ପ୍ରଥମ ମୁକାବିଲାରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଦୁଇଟି ଯାକ ଇନିଂସରେ ଦମଦାର ବ୍ୟାଟିଂ କରି ପାଞ୍ଚ ପାଞ୍ଚଟି ଶତକୀୟ ଇନିଂସ ଖେଳିବା ମାତ୍ରେ ଭାରତ ପରାସ୍ତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତକୁ 5 ୱିକେଟରେ ହରାଇ ସିରିଜରେ 1-0ରେ ଆଗୁଆ ହୋଇଯାଇଛି ଘରୋଇ ଇଂଲଣ୍ଡ ଦଳ। ଦୁଇଟି ଇନିଂସରେ 835 ରନ୍ କରିକି ବି ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ତେବେ କାହିଁକି ଏତେ ରନ୍ କରିକି ବି ହାରିଲା ଭାରତ? ପରାଜୟ ପାଇଁ ଦାୟୀ କିଏ, ଜାଣିବା ସେ ବାବଦରେ। ଷ୍ଟାର ଖେଳାଳି ବିରାଟ କୋହଲି, ରୋହିତ ଶର୍ମା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅବସର ପରେ ଏହା ଟିମ୍ ଇଣ୍ଡିଆର ପ୍ରଥମ ଟେଷ୍ଟ ଥିଲା। ଯୁବ ଟିମ୍ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲା, କିନ୍ତୁ ମ୍ୟାଚ୍ ପରାସ୍ତ ହୋଇଥିଲା। କିଛି ରଣନୈତିକ ଏବଂ କିଛି ବୈଷୟିକ ଭୁଲ ଭାରତଠାରୁ ଏହି ମ୍ୟାଚ୍ ଛଡ଼ାଇ ନେଇଛି। କିନ୍ତୁ ଏହି ପରାଜୟ ଦଳ ପାଇଁ ଆଗକୁ ସଞ୍ଜୀବନୀ ହେବାକୁ ଯାଉଛି। ଭାରତୀୟ ଦଳ ପୁରା ମ୍ୟାଚ୍ରେ ଉତ୍କୃଷ୍ଟ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ଦଳର ବ୍ୟାଟ୍ସମ୍ୟାନ୍ ଉଭୟ ଇନିଂସରେ ମୋଟ 835 ରନ୍ କରିଥିଲେ। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ବ୍ୟାଟର ଗୋଟିଏ ମ୍ୟାଚ୍ରେ ପାଞ୍ଚଟି ଶତକ ହାସଲ କରିଥିଲେ। ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, କେଏଲ ରାହୁଲ ଏବଂ ରିଷଭ ପନ୍ତ ଚମତ୍କାର ଇନିଂସ ଖେଳି ଭାରତ ପାଇଁ ଚମତ୍କାର ଶତକ ହାସଲ କରିଥିଲେ। ରିଷଭ ପନ୍ତ ମଧ୍ୟ ଦୁଇଟି ଶତକ ହାସଲ କରି ସେ ଇତିହାସ ରଚିଥିଲେ। ଏହା ସତ୍ତ୍ୱେ ଭାରତୀୟ ଦଳ ବିଜୟ ସ୍ୱାଦ ଚାଖି ପାରିନଥିଲା। ତେବେ ଲିଡ୍ସ ଗ୍ରାଉଣ୍ଡରେ ସବୁଠୁ ବଡ଼ ସ୍କୋର ଚେଜ୍ କରିଛି ଇଂଲଣ୍ଡ। 331 ରନ୍ ପିଛା କରି ଜିତିଛି ଇଂଲଣ୍ଡ। ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଅଧିନାୟକ ଶୁଭମନ ଗିଲ୍ ରଣନୀତି ସ୍ପଷ୍ଟ ଥିଲା ଯେ ଦଳ ଚତୁର୍ଥ ଇନିଂସରେ ବଡ଼ ସ୍କୋର କରି ଇଂଲଣ୍ଡ ଉପରେ ଚାପ ପକାଇବା। କିନ୍ତୁ ଓପନିଂ ପାର୍ଟନରସିପ୍ ହିଁ ଇଂଲଣ୍ଡକୁ ବିଜୟ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲା। ଦ୍ୱିତୀୟ ଇନିଂସରେ ଭାରତର ସବୁଠାରୁ ଅଭିଜ୍ଞ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ଗୋଟିଏ ବି ୱିକେଟ୍ ପାଇନଥିଲେ। ଏହା ସହିତ ଦଳର ଫିଲ୍ଡିଂ ମଧ୍ୟ ବେଶ ଦୁର୍ବଳ ଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ମଧ୍ୟ ଛଡ଼ାଯାଇଥିଲା, ଯାହାକି ପରାଜୟର ପ୍ରମୁଖ କାରଣ ବୋଲି କୁହାଯାଉଛି। ହାରିବାର ଆଉ ଏକ କାରଣ ହେଉଛି ଭାରତୀୟ ଦଳର ପରିପକ୍ୱତା ଦେଖାଯାଉନଥିଲା। ପ୍ରଥମ ଇନିଂସରେ ଭାରତର ଶେଷ ସାତୋଟି ୱିକେଟ୍ ମାତ୍ର 41 ରନରେ ପଡ଼ିଥିଲା। ସେହିଭଳି ଦ୍ୱିତୀୟ ଇନିଂସରେ ବି ଶେଷ ଛଅଟି ୱିକେଟ୍ ମାତ୍ର 31 ରନରେ ପଡ଼ିଯାଇଥିଲା, ଯାହା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା। ଏହି କାରଣରୁ ମ୍ୟାଚ୍ରେ ଇଂଲଣ୍ଡ ଉପରେ ସମ୍ପୂର୍ଣ୍ଣ ପାଦର ବିସ୍ତାର କରିବା ସତ୍ତ୍ୱେ ଭାରତ ମ୍ୟାଚ୍ ହାରିଯାଇଥିଲା। ସେହିଭଳି ଭାରତୀୟ ଦଳର ପରାଜୟର ଆଉ ଏକ ବଡ଼ କାରଣ ହେଉଛି ଖରାପ ବୋଲିଂ। ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା ଭଳି ବୋଲର ଫେଲ୍ ମାରିଥିଲେ, କିନ୍ତୁ ବିକଳ୍ପ ବୋଲର ଭାବେ ମଧ୍ୟ ଦଳରେ କେହି ନଥିଲେ। ଏବେ ଟିମ୍ ଇଣ୍ଡିଆ ପାଖରେ ଜୁଲାଇ 2 ତାରିଖରୁ ବର୍ମିଂହାମରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ପ୍ରତ୍ୟାବର୍ତ୍ତନ କରିକି ଏକ ବଡ଼ ସୁଯୋଗ ଅଛି। ଏହି ଦ୍ୱିତୀୟ ଟେଷ୍ଟ ଜିତିବା ପାଇଁ ମଧ୍ୟ ଭଲ ଚ୍ୟାଲେଞ୍ଜ ହେବ। ପ୍ରଥମ ଟେଷ୍ଟରେ ପରାଜୟ ପରେ ଅଧିନାୟକ ଗିଲ୍ ଏବଂ ପ୍ରଶିକ୍ଷକ ଗମ୍ଭୀର ଉପରେ ଚାପ ରହିବ। ଜି ହଁ ଦର୍ଶକ ବନ୍ଧୁ, 835 ରନ୍ କରିବା ସତ୍ତ୍ୱେ କେମିତି ହାରିଲା ଭାରତ, କ'ଣ ପାଇଁ ହାରିଲା, ସବୁ କାରଣ ଥିଲା ଏଥିରେ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତର ବୋଲିଂ, ଭାରତର ଫିଲ୍ଡିଂ, ଭାରତର ବ୍ୟାଟିଂ ସବୁଥିରେ ଫେଲ୍ ମାରିଥିଲା। କିଛି ରଣନୀତି କୌଶଳରେ ବି ମଧ୍ୟ ଫେଲ୍ ମାରିଥିଲା ଭାରତୀୟ ଟିମ୍। ଦର୍ଶକ ବନ୍ଧୁ, ଆଉ ଭାରତର ଫିଲ୍ଡର ମାନେ ଯାହା ପ୍ରଦର୍ଶନ କଲେ ଲଜ୍ଜାଜନକ ଫିଲ୍ଡର, ବହୁତ ଗୁଡ଼ାଏ କ୍ୟାଚ୍ ଛାଡ଼ିଥିଲେ, ଯାହାଫଳରେ ଏହି ମ୍ୟାଚ୍ ଭାରତ ହାରିଲା। ଯାହା ପଏଣ୍ଟ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି ଭାରତ କ'ଣ ପାଇଁ ଏହି ମ୍ୟାଚ୍ଟି ହାରିଥିଲା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳି କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ନାଇପର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।